କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସଂଘ ତରଫରୁ ଦାବି ପ୍ରଦାନ। କଳାହାଣ୍ଡି ଜିଲ୍ଲାର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ 6 ବର୍ଷ ସେବା ପ୍ରଦାନ କରି ଗତ ଏପ୍ରିଲ ମାସରୁ ନିୟମିତ ଚିଠି ପାଇବା ପାଇଁ ଅପେକ୍ଷା କରିଛନ୍ତି। ଇତିମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ପତ୍ର ସଂଖ୍ୟା 25266, 5/10/2024 ତାରିଖ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ତରଫରୁ ପତ୍ର ସଂଖ୍ୟା 20887, ତାରିଖ 7/10/2024 ତାରିଖ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ହୋଇସାରିଛି। ସେଥିପାଇଁ ଜିଲ୍ଲା ସଂଘ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ବାରମ୍ବାର ଆଲୋଚନା ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା ମୁତାବକ 100% ସାର୍ଟିଫିକେଟ୍ ଯଥାର୍ଥତା ଆସିଲେ ହିଁ ଚିଠି କରିବେ। କିନ୍ତୁ ଯାହା ସୂଚନା ଅନୁସାରେ କାର୍ଯ୍ୟାଳୟ ଗତ 5 ଦିନ ପୂର୍ବେ କିଛି ଜଣଙ୍କ ସାର୍ଟିଫିକେଟ୍ ଯଥାର୍ଥତା ପଠାଇଛନ୍ତି ଏବଂ କିଛି ଜଣଙ୍କର ଏଯାବତ୍ ପଠାଯାଇ ନାହିଁ। ବିଳମ୍ବରେ ପଠାଇଥିବା ସାର୍ଟିଫିକେଟ୍ ଯଥାର୍ଥତାର ଉତ୍ତର ଆସିବାକୁ ଏକ ବର୍ଷରୁ ଅଧିକ ସମୟ ଲାଗିପାରେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 13216, ତାରିଖ 27/6/2019 ଅନୁଯାୟୀ ସାର୍ଟିଫିକେଟ୍ ଯଥାର୍ଥତାର ଉତ୍ତର ମାଗିବାରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ବହୁତ ବିଳମ୍ବ କରିଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ଆଧାରରେ ଅନ୍ୟ ସମସ୍ତ ଜିଲ୍ଲା ନିୟମିତ ଚିଠି ପ୍ରଦାନ କରୁଛନ୍ତି, କିନ୍ତୁ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ସେହି ଚିଠିକୁ ଅଣଦେଖା କରିବାରୁ ବର୍ତ୍ତମାନ କନିଷ୍ଠ ଶିକ୍ଷକମାନଙ୍କ ଭବିଷ୍ୟତ ଅନ୍ଧକାର ଦିଗରେ ଗତି କରୁଛି। ଇତିମଧ୍ୟରେ ଦୁଇଟି ଜିଲ୍ଲାରେ ଦୁଇଟି କନିଷ୍ଠ ଶିକ୍ଷକଙ୍କ ମୃତ୍ୟୁ ହୋଇସାରିଛି, ଯାହାଫଳରେ ସେମାନଙ୍କୁ ନିୟମିତ ହେବାର କୌଣସି ସୁବିଧା ମିଳିପାରିନାହିଁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଯଦି ଏମିତି ଅଘଟଣ ଘଟେ, ତାହେଲେ ଏଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ଦାୟୀ ରହିବ। ତେଣୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନଙ୍କ ଏଯାବତ୍ ସାର୍ଟିଫିକେଟ୍ ଯଥାର୍ଥତା ଆସିଛି, ସେମାନଙ୍କୁ ପ୍ରଥମେ ନିୟମିତ ଚିଠି ପ୍ରଦାନ କରିବା ପରେ ବିଳମ୍ବରେ ପଠାଇଥିବା ସାର୍ଟିଫିକେଟ୍ ଯଥାର୍ଥତା ଗୁଡ଼ିକର ଉତ୍ତର ଆସିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କରିବେ, ଯାହା ଅନ୍ୟ ବହୁ ଜିଲ୍ଲାମାନଙ୍କରେ ବି ହୋଇଛି। କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ନିଜ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଆମ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ, ନଚେତ ଆସନ୍ତା ସପ୍ତାହରେ ଆମେ ଜିଲ୍ଲା ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ। ଏଥିପାଇଁ ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ଅସୁବିଧା ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ଦାୟୀ ରହିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି।
ମୁଁ କଳାହାଣ୍ଡି ଜିଲ୍ଲାର ହେମରାମପୁର ବ୍ଲକରେ ଶିକ୍ଷକ, କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛି। ଆଜିକି ପ୍ରାୟ 6 ବର୍ଷ ପରେ ହେବ ଆମେ କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛୁ। ଏହି ବାଦ 8 ମାସ ବିତିଗଲାଣି ମଧ୍ୟ ଆମକୁ ରେଗୁଲାର କରାଯାଇ ପାରୁନାହିଁ। ଏହାଦ୍ୱାରା ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ଏବଂ ଆମେ ଏଇ ଶୀତ ରାତିରେ ବା ଶୀତ କାଳରେ ଏମିତି ଅସୁବିଧା ହେଉଛୁ। ଆଉ ହଜାର ହଜାର ଶିକ୍ଷକ ଆସି ଏଇ ଧାରଣା ସ୍ଥଳରେ ବସିଛନ୍ତି।
ହେବନି, ଯେହେତୁ ଯାଞ୍ଚଟା ସରିଲା ପରେ ହିଁ ଯେଉଁ ଫର୍ମାଲିଟିଜ୍ ଅଛି ଆମେ ତାକୁ ପୁରା କରିକି। ତାଙ୍କର ସେମିତି କିଛି ଦାବି ନାହିଁ। ତାଙ୍କର ଗୋଟିଏ ଦାବି ହେଲା, ତାଙ୍କର 6 ବର୍ଷ ପରେ ସେମାନେ ରେଗୁଲାର ହେବା କଥା ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ। ତେଣୁ ସେଇ ରେଗୁଲାରାଇଜେସନ୍ ଅର୍ଡ଼ର ତାଙ୍କୁ ଦରକାର। ତେଣୁ ସେଇ କାର୍ଯ୍ୟ ଆମେ ହାତକୁ ନେଇଛୁ, ଖୁବ୍ ଶୀଘ୍ର ସେଇ କାମଟା ଆମେ କରିଦେବୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।